Friends, welcome to my channel Gyan Pratap. ମୁଁ ପ୍ରତାପ କୁମାର ବିଶ୍ୱାଳ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ଆଜିର ଭିଡ଼ିଓରେ ଆମେମାନେ ଆଲୋଚନା କରିବା, ଯଦି ଆପଣମାନଙ୍କର କମନ୍ ପିଜି ଏଣ୍ଟ୍ରାନ୍ସ ଟେଷ୍ଟ ବା CPET ଆପଣ ଦେଇଥିଲେ ଏବଂ ଆପଣଙ୍କ ର୍ୟାଙ୍କ ବହୁତ ଅଧିକା ଅଛି, ଯେମିତିକି ଆପଣଙ୍କ ର୍ୟାଙ୍କ ସପୋଜ୍ 1100, 1200, 1700, 1800, ଏମିତି ବହୁତ ର୍ୟାଙ୍କ ଅଛି ଏବଂ ଆପଣଙ୍କୁ ଲାଗୁଛି ଯେ ଆପଣଙ୍କର ପିଜି ଆଡ଼ମିସନ୍ ହେଇପାରିବ ନାହିଁ, ତେଣୁକରି ଏଇଟା ହେଉଛି ଗୋଟେ ସୁବର୍ଣ୍ଣ ସୁଯୋଗ। ଯେଉଁମାନେ ମଧ୍ୟ କମନ୍ ପିଜି ଏଣ୍ଟ୍ରାନ୍ସ ଟେଷ୍ଟ ଦେଇନାହାନ୍ତି, ସପୋଜ୍ ଭୁଲବଶତଃ ସେମାନେ CPET ଦେଇନାହାନ୍ତି, ସେମାନେ ମଧ୍ୟ ଚାହିଁଲେ ପିଜି ଆଡ଼ମିସନ୍ କରିପାରିବେ। ପୁଣି କେଉଁଠି କରିପାରିବେ ସେମାନେ ନା ଉତ୍କଳ ୟୁନିଭର୍ସିଟିରେ ସେମାନେ ଚାହିଁଲେ କରିପାରିବେ। କେମିତି କରିପାରିବେ ପିଲାମାନେ? ଉତ୍କଳ ୟୁନିଭର୍ସିଟିରେ ଗୋଟେ DDC ବୋଲି ଅଛି, DDC ଅଛି, ସେଠି ବହୁତ ଡିପାର୍ଟମେଣ୍ଟର କ'ଣ କ'ଣ ସବୁ ପିଜି ଅଛି ଅଲରେଡ଼ି ମୁଁ ଥମ୍ବନେଲରେ ଦେଇଦେଇଛି, ତୁମେମାନେ ଜାଣିପାରିଥିବ ଏବଂ ତୁମେମାନେ ଚାହିଁଲେ ମଧ୍ୟ ୱେବସାଇଟ୍ରେ ଯାଇକି ମଧ୍ୟ ଚେକ୍ କରିକି କରିପାରିବ। ତ କେମିତି କ'ଣ ପ୍ରୋସିଜର୍ ରହୁଛି ୱାନ୍ ବାଇ ୱାନ୍ ଡିସ୍କସନ୍ କରିବା, କେବେ ଲାଷ୍ଟ ଡେଟ୍ ରହୁଛି, କେମିତି ଆବେଦନ କରିବେ, ଷ୍ଟେପ୍ ବାଇ ଷ୍ଟେପ୍, ପୁରା ହୋଲ୍ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ କହିବି। ତ ଆଶା କରୁଛି ଭିଡ଼ିଓ ଦେଖିଲା ପରେ ଆପଣମାନଙ୍କ ମନ ମଧ୍ୟ ଯେଉଁମାନେ ପିଜି ଆଡ଼ମିସନ୍ କରିନାହାନ୍ତି ବା କରିବେ ସେମାନେ ଭୁଲବଶତଃ ଏଣ୍ଟ୍ରାନ୍ସ ଦେଇନାହାନ୍ତି, ନିଶ୍ଚିତ ଭାବେ ତାଙ୍କୁ ଭଲ ଲାଗିବ। ଏବଂ ଆପଣମାନେ ଯଦି ବର୍ତ୍ତମାନ ଭିଡ଼ିଓକୁ ଦେଖୁଛନ୍ତି ତାହେଲେ ନିଶ୍ଚିତ ଭାବେ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଯେଉଁମାନେ ପିଜି କରିବାକୁ ଚାହୁଁଛନ୍ତି ଏବଂ ପିଜିରେ ଫର୍ମ ପକାଇ ନାହାନ୍ତି ଏବଂ ସେମାନେ ମଧ୍ୟ ଏହାଦ୍ୱାରା ଉପକୃତ ହେବେ। ଯଦି ଆପଣଙ୍କ ଭିଡ଼ିଓ ବହୁତ ଭଲ ଲାଗୁଛି ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଫଳରେ କ'ଣ ହେବ ମୋ ଚ୍ୟାନେଲରେ ଆସୁଥିବା ପ୍ରତିଟି ନୂଆ ନୂଆ ଭିଡ଼ିଓର ଇନଫର୍ମେସନ୍ ଆପଣମାନେ ପାଇପାରିବେ। ଦେଖ ପିଲାମାନେ କ'ଣ ରହୁଛି, ଦେଖ ପିଲାମାନେ, ଏଇଟା ହେଉଛି ତୁମର DDC ତରଫରୁ, DDCE ତରଫରୁ ବାହାରିଛି। DDC Utkal university ତରଫରୁ ଏ ନୋଟିସଟି ଆସିଛି। ନୋଟିସରେ କ'ଣ ପ୍ରଥମେ ଲେଖା ହେଇଛି ଦେଖ, ଆଡ଼ମିସନ୍ ସିଡ୍ୟୁଲ୍, ଆଡ଼ମିସନ୍ ସିଡ୍ୟୁଲ୍ଟି ଆସିଛି। ଏଠି କ'ଣ ଲେଖା ହେଇଛି ପିଲାମାନେ ଦେଖ, ଯଦି ଆମେ first point one by one discussion କରିବା, ମନ ଦେଇକି ଦେଖ ଏବଂ ତୁମମାନେ ମଧ୍ୟ ସିଟ୍ ଗୋଟେ ପାଇବ। ଯେ admission to all course is subject to available of seat. Admission ତ ମାନେ କରିବ, ସେଟା କେତେ ଆଭେଲେବୁଲ୍ ସିଟ୍ ଅଛି ସେଗୁଡ଼ା ଆମେ ଦେଖିବା ଏବଂ ଏହାର ଲାଷ୍ଟ ଡେଟ୍ କେବେ ରହୁଛି। ଯେଉଁମାନେ ପିଜି କରିବାକୁ ଚାହୁଁଛ, ଯେଉଁ ସପୋଜ୍ ଆପଣମାନଙ୍କର ହେଲା ନାହିଁ ରେଗୁଲାରରେ, ଆପଣମାନଙ୍କର କ'ଣ ହେଲା ପିଜି ହେଲା ନାହିଁ, ତ ଆପଣମାନେ ପୁଣି ଗୋଟେ ବର୍ଷ କାହିଁ ନଷ୍ଟ କରିବେ? ଯଦି ଆପଣମାନେ ଚାହିଁବେ DDCରେ ଡିଷ୍ଟାନ୍ସ କୋର୍ସ ରହୁଛି, ପିଜିର ଡିଫରେଣ୍ଟ ଡିଷ୍ଟାନ୍ସ କୋର୍ସ ରହୁଛି, ଲାଷ୍ଟ ଡେଟ୍ କେବେ ରହୁଛି ସବୁ ଯାକ ମୁଁ କହିବି। ପ୍ରଥମେ ଆପଣ ତ କମନ୍ ପିଜି ଏଣ୍ଟ୍ରାନ୍ସ ଦେଇଛନ୍ତି, ୱେଟ୍ କରନ୍ତୁ। ଯଦି ଆପଣଙ୍କର ନ ହେଉଛି ଦେନ୍ କ'ଣ ହେବ ପିଲାମାନେ ଦେଖ, ଏଠି ଲେଖା ହେଇଛି ସେକେଣ୍ଡ ପଏଣ୍ଟରେ last date for admission with usual fees up to 31st October 2022। ତାମାନେ କ'ଣ 31 ଅକ୍ଟୋବର ପର୍ଯ୍ୟନ୍ତ, ବର୍ତ୍ତମାନ ତ ସେପ୍ଟେମ୍ବର ମାସ ଚାଲିଛି, ତ ବର୍ତ୍ତମାନ ତୁମେ ଯଦି ଦେଖୁଛ ପରେ ବି ଚଳିବ, କିଛି ଅସୁବିଧା ନାହିଁ। 31st October ପର୍ଯ୍ୟନ୍ତ ତୁମେ ଚାହିଁଲେ ପିଜିରେ ଉତ୍କଳ ୟୁନିଭର୍ସିଟି ଯେଉଁ DDC ଅଛି ତା ଦେହରେ ତୁମେ ଆଡ଼ମିସନ୍ କରିପାରିବ। ଓକେ, ତୁମମାନଙ୍କର ଯେଉଁ ଆଶା ବି ଅଛି ଉତ୍କଳ ୟୁନିଭର୍ସିଟିରେ ପଢ଼ିବାକୁ, ତୁମମାନେ ମଧ୍ୟ ପଢ଼ିପାରିବ। ଥାର୍ଡ଼ ପଏଣ୍ଟ ପିଲାମାନେ ଦେଖ ଯେ last date for admission fees with late date fine 200 is up to 30th November 2022। ତାମାନେ କ'ଣ 30 ନଭେମ୍ବର ପର୍ଯ୍ୟନ୍ତ ମଧ୍ୟ ତୁମମାନଙ୍କର ଆଡ଼ମିସନ୍ ଡେଟ୍ ଅଛି। ତୁମେ ଯଦି ଭୁଲବଶତଃ 31 ଫାଷ୍ଟ ଭିତରେ ଆଡ଼ମିସନ୍ କରିନାହଁ ତାହେଲେ 200 ଟଙ୍କା ଫାଇନ୍ ଦେଇକି ତୁମମାନେ ଚାହିଁଲେ ତ ସପୋଜ୍ ତୁମର ପିଜି କେଉଁଠି ହେଲା ନାହିଁ, ଏଇଟା ଯେଉଁମାନେ ନ ହେଉଛି ସେମାନେ ମଧ୍ୟ ସୁବର୍ଣ୍ଣ ସୁଯୋଗ। ସପୋଜ୍ ତୁମର ପିଜି କେଉଁଠି ହେଲା ନାହିଁ, ଦେଖୁଛ ତୁମର ଆଉ କେଉଁଠି ହେବ ନାହିଁ, ତ 30 ନଭେମ୍ବର ପର୍ଯ୍ୟନ୍ତ ତୁମେ ଚାହିଁଲେ 200 ଟଙ୍କାର ଗୋଟେ ଫାଇନ୍ ଦେଇକି ତୁମମାନେ ମଧ୍ୟ ଆଡ଼ମିସନ୍ କରିପାରିବ। କିନ୍ତୁ ଯେଉଁମାନେ ଫାଇନ୍ ଦେବେନି ସେଟା ହେଉଛି 31 ଅକ୍ଟୋବର ପର୍ଯ୍ୟନ୍ତ ଲାଷ୍ଟ ଡେଟ୍। ଯଦି ତୁମେ ଫାଇନ୍ ଦେଇ କରିବାକୁ ଚାହୁଁଛ, ସପୋଜ୍ ତୁମର କେଉଁଠି ପାଇଲନି, ସବୁଆଡ଼େ ଟ୍ରାଏ କଲ, କେଉଁଠି ହେଲା ନାହିଁ, କାହିଁକି ଗୋଟେ ବର୍ଷ କି 2 ବର୍ଷ ନଷ୍ଟ କରିବ? ଗୋଟେ କାମ କରିବ, ତୁମେ ଚାହିଁଲେ ମଧ୍ୟ DDCରେ ମଧ୍ୟ ଆଡ଼ମିସନ୍ କରିପାରିବ। DDC ସାର୍ଟିଫିକେଟ୍ର ମଧ୍ୟ ଭ୍ୟାଲୁ ରହୁଛି, କେଉଁମାନେ ଭାବିବେ ନାହିଁ ମୁଁ କରୁଛି ବୋଲି ଭ୍ୟାଲୁ ନାହିଁ, ଭ୍ୟାଲୁ ମଧ୍ୟ ରହୁଛି। ତାପରେ କୌଣସି ପିଲାମାନେ DDC ପୁଣି ତୁମମାନଙ୍କର ଯେଉଁ DDC ପୁଣି ଉତ୍କଳ ୟୁନିଭର୍ସିଟିରେ ଅଛି, ତ ଏଇଟା ମଧ୍ୟ ଗୋଟେ ତୁମମାନଙ୍କର ପ୍ଲସ୍ ପଏଣ୍ଟ ରହିବ। ନେକ୍ସଟ ପିଲାମାନେ ଦେଖ କ'ଣ ରହୁଛି, ଏଇ ଯେଉଁ ପଏଣ୍ଟ ରହିଛି ଯେ ତୁମମାନଙ୍କ ନାଁରେ କିଛି pending case, police, defence, personal admission will be overbarred, ଏଇଗୁଡ଼ା କିଛି ନଥିବା ଆବଶ୍ୟକ। ତ ଏଇଟା କିଛି ତୁମମାନେ ପଢ଼ିଦେବ। ନେକ୍ସଟ ପଏଣ୍ଟ ପିଲାମାନେ ଦେଖ, ଏଇଟା ହେଉଛି ତୁମମାନେ କେମିତି ଷ୍ଟେପ୍ ବାଇ ଷ୍ଟେପ୍ ଆଡ଼ମିସନ୍ କରିବ ମୁଁ ତ କହିଦେଉଛି। ଦରକାର ତୁମେ ଯଦି କମେଣ୍ଟ ବକ୍ସରେ କମେଣ୍ଟ କରିବ, ମୁଁ ଗୋଟେ ଫୁଲ୍ ଭିଡ଼ିଓ ମଧ୍ୟ ଉପରେ ବନେଇଦେବି ଯେ ଷ୍ଟେପ୍ ବାଇ ଷ୍ଟେପ୍ ତୁମେ କେମିତି ଫର୍ମ ପକାଇବ, କ'ଣ କରିବ, ସବୁ ଯାକ ବନେଇଦେବି। ବର୍ତ୍ତମାନ ତୁମେ ଷ୍ଟେପ୍ ବାଇ ଷ୍ଟେପ୍ ଚାହିଁଲେ ଫଲୋ କରି ତୁମମାନେ ମଧ୍ୟ କରିପାରିବ। ଯଦି ତୁମମାନେ ନ କରିପାରୁଛ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କର। ଯଦି ମିନିମମ୍ 10ଟିରୁ 15ଟି କମେଣ୍ଟ ଆସୁଛି ମୁଁ ନିଶ୍ଚିତ ଭାବେ ତାପରେ ଭିଡ଼ିଓ ବନେଇଦେବି। ତ ପିଲାମାନେ କ'ଣ ହେଉଛି, ଷ୍ଟେପ୍ ୱାନ୍ରେ କ'ଣ ଅଛି ନା, ଷ୍ଟେପ୍ ୱାନ୍ ଦେଖ ମୁଁ ଏଠି ରାଉଣ୍ଡ ଅପ୍ କରିଦେଉଛି, ତୁମମାନେ ପଢ଼ିଦେବ। ଯେ ରେଜିଷ୍ଟର ଅଫ୍ ଆପ୍ଲିକାଣ୍ଟ, ଜଣେ ଆପ୍ଲିକାଣ୍ଟ ଚାହିଁଲେ କେମିତି ରେଜିଷ୍ଟର କରିବ? The applicant need to register him or her Self through is available link. ଏଇ ଯେଉଁ ଲିଙ୍କଟା ଦେଖ ପିଲାମାନେ, ଦେଖୁଛ, ଏଇ ଲିଙ୍କ ଦେଖୁଛ, HTTP ଅଛି ddcutkal.ac.in admission/admission.asp ଲେଖା ହେଇଛି। ତା ଦ୍ୱାରା ତୁମେ କ'ଣ କରିବ ପିଲାମାନେ? ସେ ରେଜିଷ୍ଟର କରିବ। ଯେଉଁଠି ଲେଖା ହେଇଥିବ ଦେଖ, ତୁମେ ଯେତେବେଳେ DDC Utkal university ଏଇ ୟାକୁ ମାରିବ, ତ ଗୋଟେ ନୂଆ ପେଜ୍ ଖୋଲିଯିବ ତୁମ କ୍ରୋମ୍ ବ୍ରାଉଜରରେ। ତ କ୍ରୋମ୍ ବ୍ରାଉଜରରେ ଏଇ ଲିଙ୍କ ଉପରେ ତୁମେ କ୍ଲିକ୍ କର କିମ୍ବା ଏଇ ଲିଙ୍କକୁ ତୁମେ ଲେଖିଦିଅ। ତାପରେ ସେଠି ଲେଖି ସାରିଲା ପରେ ସର୍ଚ୍ଚ କରିବ। ସର୍ଚ୍ଚ କରିବ, ଗୋଟେ ଏମିତିକା ମେନୁ ଗୋଟେ ଖୋଲିଯିବ, ନୂଆ ପେଜ୍ଟେ ଖୋଲିଯିବ। ସେଠି ଲେଖା ହେଇଥିବ ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟର ବୋଲି ଲେଖା ହେଇଥିବ। ତାପରେ ତୁମେ କ୍ଲିକ୍ କରିବ ସେ ବଟନ୍ ଉପରେ। ତାପରେ କ'ଣ ଲେଖା ହେଇଛି ପିଲାମାନେ ଦେଖ, "Here applicant needs to submit his or name." ତୁମକୁ ସେ ଯେଉଁ ନ୍ୟୁ ରେଜିଷ୍ଟର ଉପରେ ତୁମେ କ୍ଲିକ୍ କରିସାରିଲା ପରେ ତୁମକୁ ମାଗିବ ତୁମ ଡେଟ୍ ଅଫ୍ ବାର୍ଥ କେତେ, ମୋବାଇଲ୍ ନମ୍ବର କ'ଣ, କେଉଁ କୋର୍ସ କରିବାକୁ ଚାହୁଁଛ, ନେମ୍ କ'ଣ, ଇମେଲ୍ ID କ'ଣ, ସବୁ ଦେଇକି ତୁମେ ରେଜିଷ୍ଟର କରିପାରିବ। ଏଇଟା ହେଉଛି ତୁମର ଫାର୍ଷ୍ଟ ଷ୍ଟେପ୍। ସେକେଣ୍ଡ ଷ୍ଟେପ୍ ପିଲାମାନେ କ'ଣ? ସେକେଣ୍ଡ ଷ୍ଟେପ୍ ରହୁଛି, ଦେଖ, ମୁଁ ରାଉଣ୍ଡ ଅପ୍ କରିଦେଉଛି ଯେ ଆଫ୍ଟର ନ୍ୟୁ ରେଜିଷ୍ଟ୍ରେସନ୍, ତୁମେ ଯେତେବେଳେ ରେଜିଷ୍ଟ୍ରେସନ୍ କରିସାରିବ ପିଲାମାନେ, କ'ଣ କରିବ? ତୁମ କ'ଣ ହେବ? You will get an auto generated email where your form number is mention. ତୁମକୁ କ'ଣ ହେବ? ତୁମ ଯେଉଁ ମେଲ୍ ID ଦେଇଥିବ, ତୁମ ମେଲ୍ ID କି ମେ ବି କ'ଣ ହେବ, ଗୋଟେ ଅଟୋ ଜେନେରେଟେଡ଼ ଫର୍ମ ତୁମକୁ ଦିଆଯିବ। ତୁମ ତା ଦେହରେ କ'ଣ ତୁମର ମେନସନ୍ ଥିବ, ତୁମର ଇମେଲ୍ ID, female ID ସବୁ ଯାକ ମେନସନ୍ ଥିବ। ତାକୁ ତୁମେ ପୂରଣ କରିବ। ତୁମ ଫୋନ୍ ନମ୍ବର, ତୁମର ଫର୍ମ ନମ୍ବର ମଧ୍ୟ ମେନସନ୍ ଥିବ। ଗୋଟେ ନୂଆ ସେକେଣ୍ଡ ପେଜ୍କୁ ଆସିଯିବ ତୁମମାନେ। ଥାର୍ଡ଼ ପେଜ୍ ଦେଖ ପିଲାମାନେ, ଥାର୍ଡ଼ ଷ୍ଟେପ୍ରେ କ'ଣ ରହୁଛି ଯେ ଲଗ୍ଇନ୍ ୱିଥ୍, ତୁମେ ଯେତେବେଳେ ତୁମର ଖୋଲିଯିବ ସବୁ, ତୁମର date of birth, email ID, mobile number ସବୁ ଦେଇକି ତୁମେ ଯେତେବେଳେ ତୁମର ଓପନ୍ କରିସାରିବ, ଥାର୍ଡ଼ ପେଜ୍ରେ ପିଲାମାନେ କ'ଣ ରହିଥିବ ନା ତୁମେ ତୁମର ଲଗ୍ଇନ୍କୁ ପଳେଇ ଆସିବ। ଅଲରେଡ଼ି ଲଗ୍ଇନ୍ ଦେବ, login with form number, ତୁମର ଯେଉଁ ଫର୍ମ ନମ୍ବର ତୁମକୁ ମିଳିଥିବ, ଓକେ, ତୁମ ଫର୍ମ ନମ୍ବର ଦେଇକି ଏବଂ ଡେଟ୍ ଅଫ୍ ବାର୍ଥ ଦେଇକି ତୁମେ କ'ଣ କରିବ ନା ଇନଷ୍ଟ୍ରକ୍ସନ୍ ଅଫ୍ କେୟାରଫୁଲି ଲଗ୍ଇନ୍ ଦେଇକି ତୁମେ ତୁମର କ'ଣ କରିବ? ଲଗ୍ଇନ୍ ଆଉ ଡେଟ୍ ଅଫ୍ ବାର୍ଥ ଦେଇକି ଲେଖା ହେଇଛି, "Login with form number and date of birth, read the instruction carefully." କ'ଣ କରିବ ତୁମେ? ତାକୁ ଇନଷ୍ଟ୍ରକ୍ସନ୍କୁ କେୟାରଫୁଲି ପଢ଼ିବ। ଓକେ, ପଢ଼ି ସାରିଲା ପରେ, ଲଗ୍ଇନ୍ କରିସାରିଲା ପରେ ତୁମର ଇନଷ୍ଟ୍ରକ୍ସନ୍ ପେଜ୍ ଆସିବ। ଇନଷ୍ଟ୍ରକ୍ସନ୍କୁ କେୟାରଫୁଲି ପଢ଼ିବ। ତାପରେ ତୁମେ ଯଦି ଚାହୁଁଛ ନେକ୍ସଟକୁ ଯିବା ପାଇଁ, ପିଲାମାନେ ଦେଖ, 4 ନମ୍ବରରେ କ'ଣ ଅଛି ନା ଫିଲ୍ ଅପ୍ ଅଲ୍ ଡିଟେଲ୍ସ। ତୁମକୁ name, date of birth, citizens, state, ତୁମର ଯାହା ବି ରହୁଛି, ତୁମର କିଛି ୱେଟେଜ୍ ହେଉଛି, ତୁମର ରେସିଡେନ୍ସିଆଲ୍ ଆଡ୍ରେସ୍, ପରମାନେଣ୍ଟ ଆଡ୍ରେସ୍, ତୁମର ନେମ୍, ପ୍ୟାରେଣ୍ଟସ୍ ନେମ୍, ସବୁ ଯାକ ଫିଲ୍ଅପ୍ କରିବାକୁ ପଡ଼ିବ। ତୁମେ କେଉଁଠି ଲାଷ୍ଟ ପାସ୍ ଆଉଟ୍ କରିଥିଲ, ଏଇଭଳି ବହୁତ ଗୁଡ଼ା ଅଛି, ତୁମେ ତାକୁ ପୂରଣ କରିବାକୁ ପଡ଼ିବ। ତାପରେ କ'ଣ ହେବ? ସବମିଟ୍ ଟୁ କଣ୍ଟିନ୍ୟୁ ବଟନ୍। ଯେତେବେଳେ ସବୁ ତୁମେ ଫିଲ୍ଅପ୍ କରିସାରିବ, ସେତେବେଳେ କ'ଣ କରିବ? ଠିକ୍ ଠିକ୍ ଲେଖାଇଛି ଫର୍ମ କରେକ୍ଟଲି ତୁମେ ଫିଲ୍ଅପ୍ କର। ତାପରେ କ'ଣ କରିବ? ସବମିଟ୍ କରିବ। ତୁମେ ଯେମିତି ସବମିଟ୍ କରିବ ପିଲାମାନେ ଦେଖ, ଏଠି କ'ଣ ଲେଖା ହେଇଛି? 5 ନମ୍ବରରେ କ'ଣ ଲେଖା ହେଇଛି ପିଲାମାନେ ଦେଖ। 5 ନମ୍ବର ଅଛି, ଯେତେବେଳେ ତୁମେ ସବୁ ଯାକ ତୁମର ଡିଟେଲ୍ସ ଫିଲ୍ଅପ୍ କରିସାରିବ, ସେତେବେଳେ କ'ଣ ହେବ? ତୁମକୁ ମାଗିବ ଅପଲୋଡ଼ ୟର ଫଟୋଗ୍ରାଫ ଫର୍ମାଟ୍। ତୁମେ ତୁମ ଫଟୋ ଯେଉଁ ଅଛି, ତୁମ ନିଜ ଫଟୋଟି, ରିସେଣ୍ଟ ଫଟୋଟି ତୁମେ କ'ଣ କରିବ? ଅପଲୋଡ଼ କରିବ। କେତେ ହେଇଥିବା ଦରକାର? ମ୍ୟାକ୍ସିମମ୍ ସାଇଜ୍ 100 KB।
ହଉ ପିଲାମାନେ ଦେଖ, କ'ଣ ହେଉଛି ନା 100 KB ଭିତରେ ତୁମେ ଗୋଟେ ଫଟୋଟା ଅପଲୋଡ଼ କରିବ। ତା ସହିତ କ'ଣ ହେବ? ସିଗ୍ନେଚର୍ ମଧ୍ୟ କରିବ। ସିଗ୍ନେଚର୍ଟା ମ୍ୟାକ୍ସିମମ୍ ସାଇଜ୍ 50 KB ଦରକାର। ତୁମକୁ ଫଟୋ ଅପଲୋଡ଼ କରିବାକୁ ପଡ଼ିବ। ଫଟୋ ସାଇଜ୍ କେତେ ହେଇଥିବା ଦରକାର? 100 KB। ଏବଂ ସିଗ୍ନେଚର୍ କେତେ ହେବା ଦରକାର? 50 କେବିରେ। ଓକେ, କେଉଁ ଫର୍ମାଟ୍ରେ ଅପଲୋଡ଼ କରିବ ନା JPG। JPG ଫର୍ମାଟ୍ରେ ତୁମମାନେ PDFରେ ଅପଲୋଡ଼ କରିବ ନାହିଁ। ଫଟୋ ଏବଂ ସିଗ୍ନେଚର୍କୁ JPG ଫର୍ମାଟ୍ରେ ଅପଲୋଡ଼ କରିବ। ଓକେ, ଦେନ୍ କ'ଣ କରିବ ପିଲାମାନେ? ଷ୍ଟେପ୍ 6 କ'ଣ ପିଲାମାନେ? ତୁମକୁ କୌଣସି ପ୍ରକାର ଏଣ୍ଟ୍ରାନ୍ସ ଦେବାକୁ ପଡ଼ିବନି। ବିନା ଏଣ୍ଟ୍ରାନ୍ସରେ ଏଇଟା ହେଉଛି ତୁମର ଆଡ଼ମିସନ୍। ଏଇଟା କେମିତି ଆଡ଼ମିସନ୍ ମୁଁ କହିଦେଉଛି ଯେ ଫାଷ୍ଟ ପକାଇବ ତାକୁ ତାର ଆଡ଼ମିସନ୍ ହେବ। ଫାଷ୍ଟ କମ୍ ଫାଷ୍ଟ ସର୍ଭିସ୍, ସେମିତି ବେସିସ୍ରେ ଆଡ଼ମିସନ୍ ହୁଏ। Okay, upload all required document in PDF format, maximum size 1 MB each. ଯାହା ବି ତୁମର ଡକୁମେଣ୍ଟ ଆବଶ୍ୟକ ଅଛି, ସେଠି ଅଲରେଡ଼ି ଲେଖା ଥିବ। ଓକେ, ତୁମେ ଯେତେବେଳେ ସେ ଫର୍ମକୁ ଯିବ, ପେଜ୍କୁ ଯିବ, ତୁମକୁ ଯାହା ବି ମାଗିବ ତୁମକୁ ୱାନ୍ ବାଇ ୱାନ୍ ସବୁ ଯାକ କ'ଣ କରିବ ପିଲାମାନେ? ଡକୁମେଣ୍ଟ ଗୁଡ଼ା PDF ଫର୍ମାଟ୍ରେ ଦେବ। ଯେମିତିକି ସାର୍ଟିଫିକେଟ୍ ଯାହା ବି ତୁମକୁ ମାଗିବ, ସେଟା କ'ଣ ଦେବ ତୁମେ? PDF ଫର୍ମାଟ୍ରେ। କିନ୍ତୁ ତୁମର ଯଦି ତୁମେ ଯେତେବେଳେ ଫଟୋଗ୍ରାଫ ଏବଂ ସିଗ୍ନେଚର୍ ଦେଉଛ, ତାକୁ କେଉଁ ଫର୍ମାଟ୍ରେ ଦେବ? JPG ଫର୍ମାଟ୍ରେ। ଫଟୋଗ୍ରାଫ ସିଗ୍ନେଚର୍କୁ ଦେବ JPG ଫର୍ମାଟ୍ରେ, କିନ୍ତୁ ଯେଉଁ ଡକୁମେଣ୍ଟ ରହୁଛି, ସାର୍ଟିଫିକେଟ୍ ଗୁଡ଼ାକ କେଉଁ ଫର୍ମାଟ୍ରେ ଦେବ ନା PDF ଫର୍ମାଟ୍ରେ। ଓକେ, ତ ନେକ୍ସଟ ପିଲାମାନେ ଦେଖ, ଷ୍ଟେପ୍ ନମ୍ବର 8 କ'ଣ ରହୁଛି? ଷ୍ଟେପ୍ ନମ୍ବର 6 ଗଲା, ସରି, ଷ୍ଟେପ୍ ନମ୍ବର 7 କ'ଣ ରହୁଛି ନା after clearance from DDC, proceed for the payment. ଯେତେବେଳେ ତୁମେ ଫର୍ମ ପକାଇଦେବ, ସେତେବେଳେ କ'ଣ ହେବ? ତୁମ ସବୁ ଯାକ ଯେତେବେଳେ କ୍ଲିୟରାନ୍ସ ସରିଗଲା, ତୁମେ କ'ଣ କରିବ? ପେମେଣ୍ଟ ପାଇଁ ପ୍ରୋସିଜର୍ କରେ। କେତେ ଟଙ୍କା ପଡ଼ିବ? ଯଦି ତୁମେ ଚାହୁଁଛ DDCରେ ଆଡ଼ମିସନ୍ କଲେ କେତେ ଟଙ୍କା ପଡ଼ିବ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କର। ତାପରେ ମଧ୍ୟ ଗୋଟେ ଭିଡ଼ିଓ ବନେଇ ଦେବି।
ଷ୍ଟେପ୍ ନମ୍ବର 8 ପିଲାମାନେ ଦେଖ, ବହୁତ କମ୍ ବି ପଡ଼ିବ, ବେଶୀ ଅଧିକା ବି ପଡ଼ିବ ନାହିଁ। ଆଫ୍ଟର ସକ୍ସେସଫୁଲ୍ ସବମିସନ୍, ତୁମେ ଯେତେବେଳେ ଫର୍ମକୁ ଠିକ୍ ଭାବରେ ପୂରଣ କରିସାରିବ ଆଉ ପଇସା ମଧ୍ୟ ଦେଇସାରିବ, ସକ୍ସେସଫୁଲ୍ ଆଡ଼ମିସନ୍ ଫିସ୍ ତୁମେ ସବମିସନ୍ କରିବ, ଭେରିଫାଏଡ଼୍ ବାଇ DDC official. ତାକୁ କ'ଣ କରିବେ? DDC official ମାନେ ଭେରିଫାଏ କରିବେ। ତ student will get a ID card. ତୁମକୁ ମଧ୍ୟ କ'ଣ ହେବ ନା ଗୋଟେ ID card ମଧ୍ୟ ମିଳିବ। କେମିତି ମିଳିବ? E receipt and e prospect, okay. ତୁମକୁ କ'ଣ ପ୍ରୋସ୍ପେକ୍ଟ ଦିଆଯିବ, ଗୋଟେ ଇ ରିସିପ୍ଟ ଗୋଟେ ମିଳିବ ଏବଂ ଗୋଟେ will get the ID card ମଧ୍ୟ ତୁମକୁ ଗୋଟେ ମିଳିଯିବ ଏବଂ ତୁମର ଆଡ଼ମିସନ୍ ମଧ୍ୟ ହେଇଯିବ। ତ ଏଇଟା କେମିତି ମିଳିଲା ପିଲାମାନେ ନା ଏଇଟା ହେଉଛି ତୁମର ଫାଷ୍ଟ କମ୍ ଆଉ ଫାଷ୍ଟ ସର୍ଭିସ୍ ବେସିସ୍ରେ ତୁମର କ'ଣ ହେବ, ଯିଏ ଫାଷ୍ଟ ପକାଉଛି, ଓକେ, ଯିଏ ପ୍ରଥମେ ଆପ୍ଲାଏ କରିଥିବ, ତ ତାଙ୍କର ଯେତିକି ଆବଶ୍ୟକ ସିଟ୍ ଥିବ, କେତେ ଆବଶ୍ୟକ ସିଟ୍ ତ ଏଠି ମେନସନ୍ ହେଇନି, ତାଙ୍କର ଯେତିକି ବି ସିଟ୍ ଆବଶ୍ୟକ ଥିବ, ତୁମେ ଯଦି ଯିବ, ଓବିୟସଲି କ'ଣ ଫାଷ୍ଟ କମ୍ ଫାଷ୍ଟ ସର୍ଭିସ୍ ବେସିସ୍ରେ ଏଇଟା କରାଯିବ। ଓକେ, ଦେନ୍ ଦେଖ ପିଲାମାନେ କ'ଣ ହେଉଛି। The online admission test of MBA evening program, MBA is banking and finance. Okay, ଯେଉଁମାନେ MBA banking ଆଉ ଫାଇନାନ୍ସରେ କରିବେ ସେମାନେ କ'ଣ ପିଲାମାନେ ଲେଖା ହେଇଛି, to MCA program face to face mode is rolling entrance ବେସିସ୍ରେ ହେବ। Okay, candidate have appear to personal interview on working days. Personal interview ଗୋଟେ ନିଆଯିବ ପିଲାମାନେ। ଓକେ, ତାପରେ କ'ଣ ହେଇଛି ପିଲାମାନେ ଦେଖ, ଆଉ ସବୁ ଯାହା ବି ଇନଫର୍ମେସନ୍ ଏଠି ରହୁଛି, ଯାହା ବି ରହୁଛି, SC ST student meeting the minimum requirement admission shall be admitted into various course distance mode, okay. ଏଟା ତାପରେ କ'ଣ ହେଇଛି ଦେଖ, ଏଇ ପଏଣ୍ଟ ପିଲାମାନେ ଦେଖ ଯେ ନୋ ଏକ୍ସଟେନସନ୍ ଡେଟ୍, ଯେଉଁ ଡେଟ୍ ମୁଁ ଉପରେ ଲେଖିଲି ତାକୁ ଛାଡ଼ିକି କିଛି ବି ଏକ୍ସଟେଣ୍ଡ ଡେଟ୍ ହେବ ନାହିଁ। Beyond last date of admission is permitted. However, defense personnel shall be considered as case to case basis. Okay, ୟାକୁ ଛାଡ଼ିକି ଆଉ କିଛି ବି କ'ଣ ହେବ ନା ଡେଟ୍ ଏକ୍ସଟେଣ୍ଡ ହେବ ନାହିଁ। ତ ମୁଁ ଆଶା କରୁଛି ଯେଉଁମାନଙ୍କୁ ବର୍ତ୍ତମାନ ପିଜି ତ ପାଇଯିବେ, ବହୁତ ଭଲ କଥା, ଏବଂ ଯେଉଁମାନେ ବର୍ତ୍ତମାନ ପିଜି ଆଡ଼ମିସନ୍ କରିଦେବେ ବହୁତ ଭଲ କଥା। ଯେଉଁମାନେ ପିଜି ନ ପାଇବେ, ଯେଉଁମାନେ କମନ୍ ପିଜି ଏଣ୍ଟ୍ରାନ୍ସ ଦେଇଛନ୍ତି ବା ଦେଇନାହାନ୍ତି ଉଭୟ, ସେମାନେ କ'ଣ କରିବେ, ଚାହିଁଲେ ମଧ୍ୟ ଉତ୍କଳ ୟୁନିଭର୍ସିଟି ଯେଉଁ ଅଛି ଭୁବନେଶ୍ୱରରେ, ସେଠି DDC ଅଛି, ତୁମମାନେ ଚାହିଁଲେ ସେ DDCରେ ଆଡ଼ମିସନ୍ କରିପାରିବ ଏବଂ ଆପଣମାନେ ମଧ୍ୟ ଆପଣଙ୍କର ମୂଲ୍ୟବାନ ଗୋଟେ ବର୍ଷ ସମୟକୁ ବଞ୍ଚେଇ ପାରିବ। ତ ରହୁଛି, ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଆପଣଙ୍କ ଭିଡ଼ିଓଟି ବହୁତ ଭଲ ଲାଗିଛି, ନିଶ୍ଚିତ ଆମ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଫଳରେ କ'ଣ ହେବ, ମୋ ଚ୍ୟାନେଲରେ ଆସୁଥିବା ପ୍ରତିଟି ନୂଆ ନୂଆ ଭିଡ଼ିଓ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ରହୁଛି, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ବହୁତ ବହୁତ ଧନ୍ୟବାଦ।